ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଭଗବାନଙ୍କ ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ସକାଳେ ଏବଂ ସନ୍ଧ୍ୟାରେ ମନ୍ଦିର ଯାଇଥାନ୍ତି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମନ୍ଦିର ସାମ୍ନାରେ ଥିବା ଘଣ୍ଟିକୁ ବଜାଇ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ଏହି ଘଣ୍ଟି କ'ଣ ପାଇଁ ମନ୍ଦିର ସାମ୍ନାରେ ଲଗାଯାଇଥାଏ ଓ କାହିଁକି ସମସ୍ତେ ଘଣ୍ଟି ବଜାଇ ମନ୍ଦିରକୁ ପ୍ରବେଶ କରିଥାନ୍ତି? ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ିଲେ ଭଗବାନ ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ଘଣ୍ଟି ବଜାଇବା ଦ୍ୱାରା ଭଗବାନ କ'ଣ ଦେଇଥାନ୍ତି ତାହା ଆପଣମାନେ କେବେ ଭାବିଛନ୍ତି କି? ଯଦି ଆପଣମାନେ କେବେ ଭାବିନାହାନ୍ତି କି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। କୁହାଯାଏ ହିନ୍ଦୁ ଧର୍ମରେ ଅନେକ ପରମ୍ପରା ରହିଛି ଏବଂ ଏହି ପରମ୍ପରା ପଛରେ ଅନେକ କାରଣ ମଧ୍ୟ ରହିଛି। କେବେ ଏହି କାରଣ ଧାର୍ମିକ ତ ଆଉ କେବେ ବୈଜ୍ଞାନିକ କାରଣ ହୋଇଥାଏ। ମନ୍ଦିର ସାମ୍ନାରେ ଘଣ୍ଟି ଲାଗିବା କାହିଁ କେଉଁ ପ୍ରାଚୀନ କାଳରୁ ରହିଆସିଛି। ଘଣ୍ଟି ମୁଖ୍ୟତଃ ଚାରି ପ୍ରକାରର: ଗରୁଡ଼ ଘଣ୍ଟି, ଦ୍ୱାର ଘଣ୍ଟି, ହାତ ଘଣ୍ଟି ଏବଂ ଘଣ୍ଟା। ଗରୁଡ଼ ଘଣ୍ଟି ଏକ ଛୋଟିଆ ଘଣ୍ଟି, ଯାହାକୁ ଗୋଟିଏ ହାତରେ ବଜାଯାଇଥାଏ। ଦ୍ୱାର ଘଣ୍ଟି ଘର ସାମ୍ନାରେ ଲାଗିଥାଏ ଓ ହାତ ଘଣ୍ଟି ହେଉଛି ଏକ ଗୋଲ ଘଣ୍ଟି, ଯାହାକୁ ଏକ ବାଡ଼ି ସାହାଯ୍ୟରେ ବଜାଯାଇଥାଏ ଏବଂ ଘଣ୍ଟା ତାକୁ କୁହନ୍ତି, ଯାହା 5 ଫୁଟ ଲମ୍ବା ଓ 5 ଫୁଟ ଓସାର ବିଶିଷ୍ଟ ହୋଇଥାଏ। ଏହାକୁ ବଜାଇବା ପରେ ଅନେକ କିଲୋମିଟର ପର୍ଯ୍ୟନ୍ତ ଏହା କମ୍ପନ କରିଥାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯେତେବେଳେ ଘଣ୍ଟି ବଜାଯାଇଥାଏ, ସେତେବେଳେ ଚତୁଃପାର୍ଶ୍ୱରେ କମ୍ପନ ହୋଇଥାଏ, ଯାହା ବାୟୁମଣ୍ଡଳର ବହୁ ଦୂରକୁ ଯାଇଥାଏ। ଏହି କମ୍ପନ ଦ୍ୱାରା ମନ୍ଦିରର ଚତୁଃପାର୍ଶ୍ୱରେ ଆସୁଥିବା ସମସ୍ତ ବିଷାକ୍ତ ଜୀବାଣୁ କୀଟାଣୁକୁ ନଷ୍ଟ କରିଦେଇଥାଏ। ଏହାଦ୍ୱାରା ମନ୍ଦିରର ଆଖପାଖ ବାତାବରଣ ମଧ୍ୟ ସୁସ୍ଥ ରହିଥାଏ। ଅନ୍ତତଃ ଯେଉଁ ସ୍ଥାନ ଗୁଡ଼ିକରେ ପ୍ରତ୍ୟେକ ଦିନ ଘଣ୍ଟି ବାଜିଥାଏ, ସେହି ସ୍ଥାନର ବାତାବରଣ ଶୁଦ୍ଧ, ଶାନ୍ତ ଓ ପବିତ୍ର ରହିଥାଏ। କୁହାଯାଏ ଯେବେ ସୃଷ୍ଟି ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ ନାଦ ଶୁଭିଥିଲା, ସେହି ନାଦ ଘଣ୍ଟି ବଜାଇବା ବେଳେ ମଧ୍ୟ ଆସିଥାଏ। ଘଣ୍ଟି ସେହି ନାଦର ପ୍ରତୀକ। ଏହି ନାଦରୁ ଓମ୍କାର ଉଚ୍ଚାରଣ ମଧ୍ୟ ଜାଗୃତି ହୋଇଥାଏ। ଯେବେ ପ୍ରଳୟ ଆସିବ, ସେହି ସମୟରେ ଏହିପରି ନାଦ ଶୁଭିବା ନେଇ ଅନେକଙ୍କ ମତ ରହିଛି। ଘଣ୍ଟି ବଜାଇବା ଦ୍ୱାରା ମନ୍ଦିରରେ ଥିବା ଦେବାଦେବୀ ମଧ୍ୟ ଜାଗ୍ରତ ହୋଇଯାଇଥାନ୍ତି। ଏହାପରେ ପୂଜା ଅର୍ଚ୍ଚନା କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଘଣ୍ଟି ବଜାଇବା ଦ୍ୱାରା ମନୁଷ୍ୟର ମନ ଓ ମସ୍ତିଷ୍କକୁ ଆଧ୍ୟାତ୍ମିକ ଭାବନା ଆଡ଼କୁ ଟାଣି ନେଇଥାଏ ଏବଂ ଘଣ୍ଟି ବଜାଇବା ଦ୍ୱାରା ମନୁଷ୍ୟର ଅନେକ ପାପ ମଧ୍ୟ ଧୋଇ ଯାଇଥାଏ। Bureau report, ନ୍ୟୁଜ୍4 ଓଡ଼ିଶା।